ଏଇଠି ସେ ରହିବ, ଜଙ୍କ ଖାଇଗଲା। ଆଙ୍ଗୁଠି କେମିତି ମୁଡ଼ିଲା ତାର?
ଏଇଟା ବା ଏଇଟା। କି ଭଲ ପାଇବା, କବାଟ ଖୋଲୁ ଖୋଲୁ ହେଲା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ଆସି ବ୍ଲଗ ଷ୍ଟାର୍ଟ କରୁଛି 10ଟା 17ରୁ। ବର୍ତ୍ତମାନ ବାଲିକୁଦା ଗାଡ଼ି ପାଖ, ଗାଡ଼ି ବର୍ତ୍ତମାନ ଏଇଠି ଥୁଆ ହେଇଛି। ଆଉ ଚାଲ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ। ଆଉ ଗାଡ଼ିରେ ସବୁ ତ କାମ ଆପଣମାନେ ତ କହିଥିବେ, ସେ ବ୍ଲଗ୍ରେ ଜାଣିପାରୁଥିବେ, କିନ୍ତୁ ଆଜି କାମ ସବୁ ଚାଲିବ, ସବୁ ସାଇଡ଼୍ ସବୁ କାମ ହେବ, କାହିଁକିନା ରଙ୍ଗ ମିସ୍ତ୍ରୀ ଆସି ପହଞ୍ଚିଗଲା। ଆଉ ବର୍ତ୍ତମାନ ବାଡ଼ା ବାଡ଼ି ଆରମ୍ଭ କଲେ ଡାଲାରେ। ଚାଲ ବର୍ତ୍ତମାନ ଦେଖିବା କ'ଣ କରୁଛି କ'ଣ ନାହିଁ। ସାଙ୍ଗମାନେ, ଯେଉଁ ସାଇଡ଼୍ ଡାଲାଟା ବସି ବହୁତ ଖାଇଗଲା ନା, ତାକୁ କ'ଣ କରେ, ଏ ଫାଳେ ଫାଳେ ବାଡ଼େଇଲେ ସବୁ ଛାଡ଼ି ଯାଉଛି। ସବୁ ବାଡ଼େଇକି ଜଙ୍ଗ ସବୁ ଉଠିଲା ପରେ ଭିତରେ ରଙ୍ଗ ମାରିବ। ଆଉ ଏ ସାଇଡ଼୍ ପଟାରୁ ଏ ସାଇଡ଼୍ଟା ମରା ହେବ, ଆଉ ଚାରି ସାଇଡ଼୍ ତିନି ସାଇଡ଼୍। ଆଉ କ'ଣ, ଯେତେ ବାଡ଼େଇବ ମିସ୍ତ୍ରୀ ଭାଇ ସେତେ ଖସୁଛି ନା? ହଁ, ହଉ, ଅଳ୍ପ ଦିନ ଯିବ ଆଉ ଡାଲା, ଆଉ ବର୍ଷେ ଖଣ୍ଡେ ଯିବ। ଆଉ ଚାଲ, ଭଲ କରି ବାଡ଼େଇ ସବୁ ଜଙ୍ଗ ଛଡ଼େଇ ସାରେ, ତାହେଲେ ଲାଗି ରୁହ, ଦେଖିବା ଗାଡ଼ିରେ କେତେ କ'ଣ କାମ ହେଉଛି ଆଜି ଦେଖିବା। ଆଉ କ'ଣ, ଆଉ ଟୋଟାଲ ରଙ୍ଗ ଫଙ୍ଗ ହେବାର ଅଛି, କାହିଁକିନା ଫିଟନେସ୍ ହେବାର ଅଛି ନା। ଆପଣମାନେ ତ କହିଥିବେ, ଜାଣିଥିବେ, ସେ ବ୍ଲଗ୍ରେ ଦେଖିକି ଆସିଥିବେ। ଆଉ ଚାଲ, ଲାଗି ପଡ଼ି ମିସ୍ତ୍ରୀ ସାଙ୍ଗରେ ଟିକେ ସହଯୋଗ କରିକି ସାଙ୍ଗେ ସାଙ୍ଗେ ବାଡ଼ା ବାଡ଼ି କରିକି ରଙ୍ଗ ଫଙ୍ଗ ଭଳିଆ। ମିସ୍ତ୍ରୀ ଭାଇ, ଏ ଯୋଉ ଭିତରେ କ'ଣ ରଙ୍ଗ ମାରିବ?
ଲାକୋଲାଇଟ୍ ମରା ହବ।
କାହିଁକିନା ଡାଲାଟା ବେଶୀ ଖାଇବନି, ବହୁତ ଯିବ। କଳା ରଙ୍ଗ ଆଉ କ'ଣ, କଳା ଲାଇଟ୍ ମାରିବି। ଆଉ କ'ଣ, ଚାଲ ଦେଖିବା, ବାଡ଼ା ବାଡ଼ି କରି ସଫା ସଫା କରି ସାରେ, ତାପରେ ଦେଖିବା। ସାଙ୍ଗମାନେ, ବାଡ଼େ ବାଡ଼େ ପୁରା ଥକି ପଡ଼ିଲି ଦି ଭାଇ ଯାକ, ମିସ୍ତ୍ରୀ ଭାଇର ମୋର। ଚାଲ ଖଣ୍ଡେ ବର୍ତ୍ତମାନ ପାନ ଚୋବେଇ ଦେବା। ତାକୁ ଯେତେ ଦିନ ସାରା ବାଡ଼େଇଲେ ସେ ଜଙ୍ଗ ଛାଡ଼ୁଥିବ, କାହିଁକିନା ହେଭି ଜଙ୍ଗ ଖାଇଗଲା। ଯେତେ ରଙ୍ଗ ମାର ସେତେ ଛାଡ଼ିବ, କାହିଁକିନା ଆମର ଗୋଟେ ମାଲ ଲୋଡ଼ ହେଉଛି, ଆଇରନ୍ କୋଇଲା ଫୋଇଲା ଲୋଡ଼ ହେଉଛି ନା, ସେତେ ରହୁନି। ଦେଖ, ଉପର ଭାଗଟା ରହୁଛି। ଆକୋଲାଟି ଉପରେ ଥରେ ମଝିରେ ମରା ହେଇଥିଲା, ଏଗୁଡ଼ା ରହିଥିଲା, ଏଗୁଡ଼ା ପରେ ସେଟିଂଟା ରହିଲାନି, କାହିଁକିନା ବାଡ଼େଇକି ଭଲ ଭାବେ ଆକୋଲାଟ ରଙ୍ଗ ମାରିନଥିଲା। ଷ୍ଟାର୍ଟିଂରୁ ଡାଲା ଯେତେବେଳେ ବନା ହେଇଥିଲା ସେତେବେଳୁ ମାରିଦେଇଥିଲେ ରହିଯାଇଥାନ୍ତା, କିନ୍ତୁ ତାପରେ ମଝିରେ ମାରିଥିଲା ନା। ଆଉ ଏବେ ଜଙ୍କ ଛଡ଼େଇକି ବର୍ତ୍ତମାନ ମାରିବାକୁ ଗଲେ କେତେ ଜଙ୍କ ଛଡ଼େଇବ, ବାଡ଼େ ଯେତେ ବାଡ଼େଇବ ସେତେ ଛାଡ଼ୁଛି। ଦେଖିବା କେମିତି କ'ଣ ଆଡ଼ଜଷ୍ଟ କରିକି ମିସ୍ତ୍ରୀ ଭାଇ କରିବେ ତାଙ୍କର କାମ। ଆଉ କ'ଣ, ତାପରେ କେତେ ଜଙ୍କ ବାହାରିଲା ଦେଖ, ପ୍ରବଳ ପଡ଼ିଛି ଆଗରେ ଏଇଠି କେଜେ। ଆହୁରି ଯେତେ ବାଡ଼େଇବ ସେତେ ବାହାରିବ, କିନ୍ତୁ ଆମେ ମିଡ଼ିୟମରେ ବାଡ଼େଇଲୁ, କାହିଁକିନା ବେଶୀ ବାଡ଼େଇଲେ ଡାଲା କଣା ହେଇଯାଉଛି, କାହିଁକିନା ଡାଲା ଅବସ୍ଥା ନାହିଁ। ଆମର ଭାଇ ଅଛନ୍ତି ଡ୍ରାଇଭର ଭାଇ, ହାଇ ହାଇଟି କରିଦିଅ ବଡ଼ ଭାଇ।
ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମ ବାବୁଙ୍କର ଆଗରୁ ଗାଡ଼ି ଚଲାଉଥିଲା, ଏବେ ଛାଡ଼ି ଦେଇ ପଳେଇଛନ୍ତି, ଅଲଗା ମାଲିକର ଚଲାଉଛି। ଆଉ ଆମ ବାବୁଙ୍କୁ କାହିଁ ଛାଡ଼ିକି ପଳେଇଲ? ଆମ ବାବୁକୁ କାହିଁ ଛାଡ଼ିକି ପଳେଇଲ? ଆମ ସାନ ବାବୁ ବା
କିଏ
କହୁନା ତମେ।
ଏ କାହ୍ନା
ହଁ, ଛାଡ଼ିଦେଇ ପଳେଇଲ କାହିଁ?
ଛାଡେ ପଳେଇ ଆଇଲି ଆଉ ଟିକେ ବହୁତ ଦିନ ହେଇଗଲା ଆଉ।
ଭଲ ଲାଗିଲାନି ନା? କିନ୍ତୁ ବହୁତ ବର୍ଷ ଚଲାଉଥିଲା ଗାଡ଼ି। ଟିକେ ଯୋଉ ଧୂଳି ଗୁଡ଼ା ବାଜିଛି, କାହିଁକିନା ରଙ୍ଗ ମରା ହବ ଆକୋଲାଇଟ୍ ତ, ଏଇଟା ଟିକେ ସଫା ନ କଲେ ଧୂଳି ଗୁଡ଼ାକ। ଚାଲ ଭଲ ଭାବେ ଟିକେ ସଫା କରିଦେବା, ନହେଲେ ରଙ୍ଗ ଟିକେ ଲାଗିବନି ନା। ଚାଲ ଏପଟ ସାଇଡ଼୍ଟା ଆଉ ସେପଟ ଉପର ସାଇଡ଼୍ଟା ଭଲ କରି ଟିକେ ସଫା କରିସାର। ଏଇ ରଙ୍ଗଟା ହେଭି ରଙ୍ଗ ନା ଆକୋଲାଇଟ୍। ଏଇ ରଙ୍ଗଟା ବେଶୀ ଡଙ୍ଗାରେ ମାରିବାକୁ ମୁଁ ଦେଖିଛି।
ଟଙ୍କା ପାଇଁ ଭଲ ହେଇଛି।
ହଁ, ଏଇ ରଙ୍ଗଟା ଆକୋଲାଇଟ୍ଟା ବେଶୀ ଡଙ୍ଗାରେ ମାରେ।
ଟଙ୍କା ତ ଖାଇବନି।
ପଛପଟେ ବେଶୀ ମାରେ ମୁଁ ଦେଖିଛି, ପାଣି ଲାଗିବନି ବୋଲି ନା।
ପାଣିଟା ଲାଗିବ।
ବର୍ତ୍ତମାନ ଆମର ମିସ୍ତ୍ରୀ ଭାଇ ସଜବାଜ କରୁଛନ୍ତି। ଏଇ ବ୍ରସରେ ମାରିବ ନା, ଏ ଛୋଟିଆ ବ୍ରସରେ? ଏଇଟା ରୋଲ କ'ଣ, ରୋଲ ବ୍ରସ୍, ରୋଲର।
ରୋଲର।
ହଉ ଚାଲ ଦେଖିବା କେମିତି କ'ଣ ମାରୁଛି ଦେଖିବା। ଏଇଟା ଧୋଇବାକୁ ପଡ଼ିବ ନା, ଏଇଟା ଚାଲିବା ପାଇଁ ଥିନର, ତାରପିନ୍ ଥିନର କ'ଣ ଦୁଇ ପ୍ରକାର ରହୁଛି?
ତାରପିନ।
ଆଁ ଆଚ୍ଛା, ଏମିତି ଭାବେ ମାରିବ ଆଉ ନା କ'ଣ? ରୋଲର ଘଷି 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 ଭଲ କରି ମାରିବେ ଆଉ କ'ଣ।
ଟୋଟାଲ ଏପଟ ସାଇଡ଼୍ ଆଉ ଏପଟ ସାଇଡ଼୍, ଉପର ତଳ। ତଳ ମାରିବନି ଭାଇଆ, ତଳ ମାରିବା ଆବଶ୍ୟକ ନାହିଁ, ଖାଲି ସାଇଡ଼୍ ମରା ହେବ। ଆଉ କ'ଣ, ଏଇ ଯେଉଁ ଆଗରୁ ମରା ହେଇଥିଲା ଏଇଟା ଥିଲା, ଏଇଟା ଅଛି, କିନ୍ତୁ ଏଇଗୁଡ଼ା ସାଇଡ଼୍ ଉପରେ ଉପରେ ଟିକେ ଟିକେ ଅଛି। ଜଙ୍ଗ ଖାଇ ବାଡ଼େଇଲା ପରେ ଉଠିଗଲେ ଭଲ ଭାବେ ପୁରା ମରା ହେଇଗଲେ ସୁନ୍ଦର ଆସିବ, କାହିଁକିନା ବହୁତ ଦିନ ଲାଷ୍ଟିଂ କରିବ ଦରକାର ହେଲେ ଡାଲା। ଆଉ ବର୍ଷେ ଖଣ୍ଡେ ଯିବା କଥା, କିନ୍ତୁ ଦରକାର ହେଲେ ଆଉ ଦେଢ଼ ବର୍ଷ ଯିବ, 5 ମାସ ଘୁଞ୍ଚିଯିବ ଅଧିକା। ଆଉ କ'ଣ, ଚାଲ ଏମିତି ଭାବେ ଭାଇ ଆସ୍ତେ ଆସ୍ତେ ମାରନ୍ତୁ, ତାଙ୍କ ସାଙ୍ଗରେ ଟିକେ ଆମେ ସହଯୋଗ କରିଦେବା। ଆଉ କ'ଣ, ରୋଲର ରଙ୍ଗ ମାରିବା ପାଇଁ ସୁବିଧା ନା, କୋଉଠି କାଠ ଫାଠ ବାଜି ଯାଉଛି ତ ଲାଗିଯାଉଛି। ଏଇଟା କି ରଙ୍ଗ ଭାଇ?
କାର୍ପେଟ।
କାର୍ପେଟ। ଏଗୁଡ଼ା ମାରିଲେ କଣା ଫଣାରେ ମାରିବ ଆଉ ନା କ'ଣ? ଆଚ୍ଛା, ଆମ ଡାଲା ଯେଉଁ ବାଡ଼େଇଲୁ ଟିକେ ଟିକେ କଣା ହେଇଗଲା, ସେଥିରେ ପକେଇକି ଟିକେ ଟିକେ ଘଷି ଦେଇକି ଆଡ଼ଜଷ୍ଟ କରିଦେବାର ଅଛି। କାହିଁକିନା ଏଇ ଦେଖନ୍ତୁ, ଏ ଟିକେ ବେଶୀ ବାଡ଼େଇଲା ବେଳକୁ ଜଙ୍ଗ ଛାଡ଼ିଗଲା, ଏଠି ଟିକେ କଣା ହେଇଗଲା ଏଇଠି, ତାପରେ ଏଇଠି ଟିକେ, ଏଇଠି ଟିକେ, ଏମିତି ଭାବେ ବହୁତ ଜାଗାରେ ହେଇଯାଇଛି ଡାଲା ଦୁଇ ସାଇଡ଼୍ରେ। ସେ ଅନୁସାରେ ଏଇ କାର୍ପେଟଟା ମାରିକି ଟିକେ ମିସ୍ତ୍ରୀ ଭାଇ ଟିକେ ଆଡ଼ଜଷ୍ଟ କରିଦେବ, ଉପରେ ଆଲକାତରା ଘଷିଦେବ। ଆଉ କ'ଣ, ସେଇଟା ଆଲକାତରା ନା କ'ଣ କହନ୍ତି ତାକୁ?
କାର୍ପେଟ।
ନାଇଁ, ଆକୁ ତ କାର୍ପେଟ, ତାକୁ ବା ଲାକୋ ଲାଇଟ୍, କିନ୍ତୁ ଆମର ଓଡ଼ିଆରେ କହନ୍ତି ଆଲକାତରା।
ସେଟା ହଉଛି ଲାକୋଲାଇଟ୍। ହାଲକା ଥିଲା, ଟିକେ ଉନ୍ନତ ଧରଣର ଟିକେ ଆଉ।
ଆଚ୍ଛା, ଉନ୍ନତ ଧରଣର ଅଧିକା ଏମିତି ସିଷ୍ଟମ, କିନ୍ତୁ ଆମେ ଓଡ଼ିଆରେ କହୁଛୁ ଆଲକାତରା। ଆଉ ଚାଲ ଭାଇ ଆମର ଆଡ଼ଜଷ୍ଟ କରି କରିବେ। ଆଉ କ'ଣ, ତାଙ୍କୁ ଗୋଳଉଛି ଏଇ ଅଠା, ଏଇ ଆକୁ ମିଶେଇକି ଗୋଳଉଛନ୍ତି, ଗୋଳେଇକି ମିକ୍ସ କରିକି ଟିକେ ଟିକେ ମାରି ଦେଉଛନ୍ତି। ଆଉ ସେଇଟା ଆଗରେ ଭାଇ, ହଁ ଏଇଠି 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 ସେ ରହିବ, ଜଙ୍କ ଖାଇଗଲେ। ଜୋର ବାଡ଼େଇ ଦେଲେ ସବୁ ଛାଡ଼ିଗଲା ନା, ହାତ କଟିବ, ହାତ କଟିବ। ସେ ରହିବ ପୁରା ଟାଣ ହେଇ ରହିବ ନା? ହଁ, ସେ ହେଇଗଲେ ସେମିତି ଭାବେ ଟିକେ ଟିକେ ମାରିଦେବା ବୁଲି ସୁଲେଇ ସବୁଆଡ଼େ ଦେଖି ଦେଖି। ଆଉ ଟିକେ କମ୍ କମ୍ ଗୋଳେଇବ, କାହିଁକିନା ବେଶୀ ଗୋଳେଇଲେ ଗୋଟେ ହାର୍ଡ଼ ହେଇଯାଉଛି ଶୀଘ୍ର, 2 ମିନିଟ୍ରେ ହାର୍ଡ଼ ହେଇଯାଉଛି ନା, 15 ସେକେଣ୍ଡ।
ଗୋଟେ ସେକେଣ୍ଡ, 5 ସେକେଣ୍ଡରେ ସାଢ଼େ।
ତାପରେ ଏଇ ମଲମଟା ମିଶେଇବ ଆଉ, ଯେମିତି ଆମର ଏମସିଲ୍ ଅଠା ଭଳିଆ ନା। ବହୁତ ବଢ଼ିଆ। ମଲମଟା ସ୍ଲାଇଟ୍ ମିଶେଇଲା, ଫିନିସିଂ କରିବ, ତାପରେ ଯାଇକି ମାରି ଚାଲିବ। ଆଉ ସାଙ୍ଗେ ସାଙ୍ଗେ ଶୁଖି ଯାଉଛି ଭାଇ ଡାଲାରେ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 1:25। ଚାଲ ବର୍ତ୍ତମାନ ଖାଇବା, ହୋଟେଲ ଆସି ବସିଗଲୁ, କାହିଁକିନା ମୁଁ ଶୋଇ ପଡ଼ିଥିଲି, ଟିକେ ଦେହ ମୁଣ୍ଡ ବୁଲେଇଲା। ମିସ୍ତ୍ରୀ ଭାଇ ତାଙ୍କର ରଙ୍ଗ ଫଙ୍ଗ କରିଥିଲେ, ସାଙ୍ଗ ଆସିଛୁ, ଭାଇ ତାଙ୍କର ଏପଟରେ ବସିଗଲେ ଖାଇବା ପାଇଁ, ଖାଉଛନ୍ତି। ଚାଲ ବର୍ତ୍ତମାନ ଆମର ଖାଇବା କ'ଣ ହେଇଛି ଦେଖ। ଆଜି ହେଲା ମାଛ ଝୋଳ, ଏଇଟା ହେଲା ଆମ ସାଲଡ଼, ଦହି ଫହି ପକେଇ, ଗାଜର, ପିଆଜ, ପିଆଜଟା ଦେଇନି ନା। ଆଉ ଏଇଟା କ'ଣ ଘାଣ୍ଟ, ଏଇଟା ଚୁଙ୍ଗୁଡ଼ି ଘାଣ୍ଟ। ଭାଇ ଚିପ୍ସ ଭଜା ଦିଅ, ଆଉ ଗୋଟେ ଡାଲି ଆଉ ଭାତ। ଚାଲ ବର୍ତ୍ତମାନ ଆମେ ଖାଇସାରୁ। ଚିପ୍ସ ଭଜା, ଚିପ୍ସ ଭଜା
ଭଜା ବସେଇଛି।
ଆଉ ଦିଅ, ଚିପ୍ସ କରିନ?
ନା।
ଚାଲ ବର୍ତ୍ତମାନ ଆମେ ଖାଇସାରେ। ଖାଇକି ଆସି ତ ଶୋଇପଡ଼ିଥିଲି, ବର୍ତ୍ତମାନ ଉଠିଲି। ଚାଲ ଦେଖିବା କେତେ ବାଟ କାମ ଗଲା କ'ଣ ନାହିଁ ଦେଖିଦେବା, କାହିଁକିନା ମିସ୍ତ୍ରୀ ତାଙ୍କର କାମ କରୁଛନ୍ତି। ଟିକେ ମୁଁ ଗୋଡ଼ ଗୋଡ଼ ଟିକେ ଶୋଇପଡ଼ିଲି, କାହିଁକିନା ଖାଇସାରିଲା ପରେ ଶୀତ ଦିନ ପାଗ ନା, ଗାଡ଼ିରେ ବସୁ ବସୁ ଟିକେ ନିଦ ମାଡ଼େ, ଖାଇସାରିଲା ପରେ ଶୋଇପଡ଼ିଲି। ଆଉ କ'ଣ, ଚାଲ ଦେଖେ କ'ଣ କେତେ ବାଟ ଗଲା କ'ଣ ନାହିଁ, କାହିଁକିନା ଏବେ ବର୍ତ୍ତମାନ ବାଜିଗଲେ 4ଟା ପାଖାପାଖି। ଚାଲ ଦେଖେ କ'ଣ ଅଛି। ବର୍ତ୍ତମାନ ଏପଟେ ସାଇଡ଼୍ ପୁରା କମ୍ପ୍ଲିଟ୍, ଗୋଟେ ସାଇଡ଼୍ ସରିଯାଇଛି, ଆଗଟା ପାଇଗଲେ। ବର୍ତ୍ତମାନ ଏଇ ସାଇଡ଼୍ରେ ଗୋଟେ ସାଇଡ଼୍ରେ ପାଇଗଲେ, ଆଉ ଟିକେ ନା ବାକି ଅଛି, ଆଗରେ ମାରୁଛନ୍ତି। ଆଉ ନା କେବିନ୍ ସାଇଡ଼୍ରେ ପୁରା ଆଗଟା ମରା ହେଇଗଲେ ପୁରା ଫାଇନାଲି, ତାର ବାକି ରହିଲା ସେପଟେ ସରିଗଲେ ତାପରେ ଏଇ ସାଇଡ଼୍ ଏଇ ଡାଲା ମାରିଦେବା, ଏ ପଛ ଡାଲାଟା ମାରିଦେବା। ଆଉ କାହିଁକିନା ଆଜି ଆଉ ଟାଇମ୍ ହେବନି ବୋଧେ ଏଇ ଯେଉଁ ସାଇଡ଼୍ ବର୍ଡ଼ର କାମ କରିବା ପାଇଁ, କାହିଁକିନା ଏବେ ବର୍ତ୍ତମାନ ତ 4ଟା 12-13 ପାଖାପାଖି ହେଇଯାଉଛି ନା। ଆଉ ଏଇ ସାଇଡ଼୍ ସେ କମ୍ପ୍ଲିଟ୍ ସାରିଲା ପରେ ତାଙ୍କର ମିସ୍ତ୍ରୀ ବୋଧେ ପଳେଇବ, ମୋତେ ସେଇଆ ଲାଗୁଛି। କିନ୍ତୁ ଦେଖିବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ ସାଇଡ଼୍ କାମ। ଏଇଗୁଡ଼ା ବାଡ଼େଇ ସାଇଡ଼୍, ଏଇ ସାଇଡ଼୍ ଗୁଡ଼ାକ ବର୍ଡ଼ର ଧଳା ବର୍ଡ଼ର ପଡ଼ିବ, ଆଉ ଫିଟନେସ୍ ହେବ ନା, ଭଲ ଭାବେ କାମ କରିବ। ଆଉ ଟିକେ ଟିକେ ଯେଉଁ ସବୁ ଖାଇଗଲେ ଏସବୁ କାମ ହେବ। ଦେଖ ଡାଲା ଆମର ଭିତର ପଟେ ଯେତେବେଳେ ଜଙ୍ଗ ଛଡ଼େଇଲୁ ବାଡ଼େଇ ବାଡ଼େଇ, ଦେଖ ଚେପା ହେଇକି ମେଲେଇକି ବାହାରିଗଲେ, ଭିତରୁ ବାହାରି ଯାଇଛି, ବାହାର ପଟୁ ବାହାରିଗଲା। ଆଉ ଏଇ ଯେଉଁ ମାଡ଼ ହେଲା ନା, ଜଙ୍ଗ ଛଡ଼ଉଥିଲା, ଦେଖ କେମିତି ଅବସ୍ଥା ହେଇଗଲେ ଡାଲାଟା।
କାହିଁକିନା ଖାଇଗଲେ ସବୁ, ଖାଇଗଲେ। ପାରାଦ୍ୱୀପରେ ଗାଡ଼ି ଠିଆ କରି କରି ସବୁ ଏଗୁଡ଼ା ସବୁ ଖାଇଗଲେ। ହଁ, ଚାଲ ଲାଗି ରୁହ, କେମିତି କ'ଣ ଆହୁରି କାମ ଚାଲିବ, କେମିତି କ'ଣ ରଙ୍ଗ ଲଗା ଲଗି କରିବ। ଏ ସାଇଡ଼୍ରେ କେଉଁ ରଙ୍ଗ ହେବ, ଏଗୁଡ଼ା ସବୁ ପୁଟି ଫୁଟି ମାରିବାକୁ ପଡ଼ିବ ବୋଧେ। ଏଇ ସାଇଡ଼୍ ସବୁ ପୁଟି ମାରିବାକୁ ପଡ଼ିବ। ଆପଣ ସେ ବ୍ଲଗ୍ରେ ଦେଖିଥିବେ, ଆମ ନୂଆ ଟାୟାର ଦୁଇଟା ପକେଇ ଦେଇଥିଲେ, ଆଉ ଲିଫ୍ଟରେ ଲାଗିଛି ତ, ଆଉ ଚେଞ୍ଜ ହେବନି, ସେ ଲିଫ୍ଟରେ ଚାଲିବ। ବାବୁ କହୁଥିଲେ ପଛରେ ନେଇକି ଟଲିରେ ପକେଇବା ପାଇଁ, ଆମେ ଟଲିରେ କାହିଁ ପକେଇବା, ଏପଟେ ଲାଗିଛି ଲିଫ୍ଟରେ, ଆଉ ଡାହାଣ ପଟେ ଗୋଟେ ଲାଗିଛି, ବାଁ ପଟେ ଗୋଟେ ଲାଗିଛି। ଆଉ କ'ଣ ଟାୟାର ଫାୟାର ସବୁ କଣ୍ଡିସନ୍ ଠିକ୍ ଅଛି, ଟେନସନ୍ ନାହିଁ। ଆଉ ଚାଲୁଛି ତ ସେମିତି ଚାଲୁଛି। ଆଉ କିନ୍ତୁ ଆମର ଆଉ ଗୋଟେ କାମ ଅଛି, ସକସର କାମଟା ବାକି ରହିଲା, ଆଗ ସକସର ବାଁ ପଟରେ ଏଇଟା ଆଉ କାମ କରିପାରିଲିନି। ଦେଖିବା କେଉଁଦିନ ପାରାଦ୍ୱୀପ ଗଲେ ପତି ମିସ୍ତ୍ରୀକୁ ଡାକି କରିଦେବାର ଅଛି କାମ। ଆଉ କ'ଣ, ଚାଲ, ଆଉ ଟିକେ ନା କାମ ବାକି ଅଛି, ତା କାମ ସାରି ଦେଇକି ଘରକୁ ଯିବାର ଅଛି। ଆଉ କ'ଣ, ବଡ଼ ଡବା ଗୋଟେ ହେଲାନି, ଲାଷ୍ଟକୁ ଫେରେ ସେ ଛୋଟିଆଟା ଦୁଇଟା, ଏପଟେ ଦୁଇଟା, ଟୋଟାଲ୍ ଚାରିଟା ଡବା ଫେରେ ଆସିଛି। ଆଉ ବାକି ରହିଲା ଏଇ ପଛଟା, ଆଉ ଆଗ ପୁରା କମ୍ପ୍ଲିଟ୍ ସରିଯାଇଛି ଦେଖ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 7:22, ବର୍ତ୍ତମାନ ଆସି ଘରେ ପହଞ୍ଚିଗଲୁ। ଆଉ ଜାନୁ ବର୍ତ୍ତମାନ ଯାଇଥିଲା ଗେଟ୍ ଖୋଲିବା ପାଇଁ, କାହିଁକିନା ଗ୍ରିଲ୍ ଦିଆ ହେଇଥିଲା ତ। ଆଉ ଚାଲ ଆସିକି ପହଞ୍ଚିଲି, ଜ୍ୟାକେଟ୍ ଫ୍ୟାକେଟ୍ ନେଇନଥିଲି, ପୁରା ଥଣ୍ଡା ଲାଗୁଥିଲା ପୁରା, କାହିଁକିନା ବାଇକ୍ ପଛରେ ବସିକି ଆସିଥିଲି ତ। ଆମର ଯେଉଁ ମିସ୍ତ୍ରୀ କାମ କରିଥିଲେ ତାଙ୍କ ବାଇକ୍ରେ ପଳେଇ ଆସିଥିଲି। ତାଙ୍କ ଘରଟା ଏଇଠି ଜଗତସିଂହପୁର ଗାନ୍ଧୀ ଛକ ପାଖରେ ନା କେଉଁଠି। ଆଉ ବସ୍ ଫସ୍ରେ ଆସିଲିନି, କାହିଁକିନା ସେ ଭାଇ ଆମର ଇଆଡ଼ୁ ଗଲା, ସେଥିପାଇଁ ବସିକି ପଳେଇ ଆସିଥିଲି। ଆଉ କ'ଣ, ଆଉ ଭାଇଙ୍କର ଆଜି ଜାଣିଛୁ ନା, ଯେଉଁ ଆମର ମିସ୍ତ୍ରୀ ଯେଉଁ କାମ କରିନଥିଲା ଜାନୁ, ତାଙ୍କର ଭଉଣୀ ବା ପୋଡ଼ି ହେଇଗଲା ବା, ନିଆଁ ଲାଗିଯାଇଥିଲା ଗୁରୁବାରରେ ଫେର ଆଜି, ଜାଣିଛୁ ନା।
କଣ
ଫେର ମେଡ଼ିକାଲ ଯାଇଥିଲି ତାଙ୍କ ସାଙ୍ଗରେ, ତାଙ୍କ ଭଉଣୀକୁ ଦେଖିବା ପାଇଁ। ଆସିଲା ବେଳକୁ ଭଲ ଅଛି, କିନ୍ତୁ ହଁ ଏଇ ଗୋଡ଼, ଖାଲି ଗୋଡ଼ ପିଠି, କେଜାଣି ସେ କେମିତି ରୋଷେଇ କରୁଥିଲା ଖରାବେଳେ ହେଲା, ବାଇ ମିଷ୍ଟେକ୍ କେମିତି କ'ଣ ଲାଗିଯାଇଥିଲା ବୋଧେ ଶାଢ଼ୀ ଧରେ ନିଆଁ, ଜାଣିପାରିଲାନି, ପୋଡ଼ି ହେଇଯାଇଛି ଗୋଡ଼।
ପୋଡି ଯାଇଛି? କୋଉଥିରେ? କେମିତି?
ଯାହା ମୁହଁ ହଁ ଗ୍ୟାସ୍ ନୁହଁ, ଚୁଲି ଫୁଲିରେ କରିଥିବ ବୋଧେ।
ଗ୍ୟାସରେ?
ଆଉ ସେ ହଁ ଚୁଲିରେ ରୋଷେଇ କରୁଥିଲା ମୁଁ କହୁଥିଲା, ଫେରେ ଛିଟି ଫିଟି ହେଇକି ଦୌଡ଼ା ଦୌଡ଼ି କଲା ବେଳକୁ ଫେରେ ଚୁଲିରେ ଗୋଡ଼ ପଶି ଯାଇଛି। ହଁ ବୁଝିପାରିଲି, ପ୍ରଭୁଙ୍କ ଦ୍ୱାରା ଯାଉ କିଛି ହେଇନି, ତଳ ଖାଲି ଗୋଡ଼ଟା ହେଲା, ପିଠିଟା ନା କ'ଣ ହେଇଥିଲା।
କୋଉ ମେଡିକାଲ ନେଇନି? ଏ ମେଡିକାଲ।
ହଁ ଏଇ ମେଡ଼ିକାଲରେ ଅଛି, ଏବେ ଆମେ ଦେଖା କରିକି ଆସୁଛୁ ଦେଖିକି। ସେ ତାଙ୍କର କାମ କରୁଥିଲା, ଠିକ୍ 2ଟା 3ଟାରେ ଫୋନ୍ ଯାଇଥିଲା, କେତେଟା, ହଁ 3ଟା 2ଟା 3ଟାରେ ଏମିତି ଫୋନ୍ ଯାଇଥିଲା। ଯାଉ ଫେରେ କାମ ସାରି ସନ୍ଧ୍ୟାବେଳେ ଆସିଲା ବେଳକୁ ତାଙ୍କୁ ମେଡ଼ିକାଲ ଯାଇ ଦେଖା କରିକି ଆସିଲୁ। ସେ ଭାଇ ମୋତେ ଛାଡ଼ି ଦେଇଗଲା। ଆଉ ଏମିତି ଆଉ ଗୁରୁବାର କାହାର ଗୋଟେ ଗୋଟେ ଗ୍ରହ ଅଛି କହିପାରିବାନି, କେଉଁ ମୁହୂର୍ତ୍ତରେ କ'ଣ ହବ କହିପାରିବାନି। ଆଉ ସେମିତି ଟିକେ ମାଇନର ହେଇଛି, ଏତେ ନୁହଁ, ଗୋଡ଼ଟା ଆଉ କ'ଣ ଉପର ଯାହା ହେଇନି, ଉପରେ ମୁହଁ ଫୁହ ମୁଣ୍ଡ ଫୁଣ୍ଡ ହେଇଥିଲେ ନା ବହୁତ, ମାନେ ଯେମିତି ଆମର ଗୋଟେ ଖୁଡ଼ି ଜଣେ ସେମିତି ଗୋଟେ ଜଣେ ସେମିତିଆ କ'ଣ ଏମିତି କେସ୍ ଫେସ୍ ହେଇଯାଇଥିଲା, ସେ ସେମିତି ପଳେଇଥିଲା। ଆଉ କହିବି କ'ଣ ଖୋଲିକି କହିଲେ ତ ଖରାପ ନିଜକୁ। ଆଉ ଚାଲ ଲାଗି ରୁହ, ଘର କଥା ଆସି ପହଞ୍ଚିଗଲି। ଆଉ କାମ ଆପଣମାନେ ତ କାମ ଦେଖିଥିଲେ କ'ଣ କେମିତି କରିଥିଲେ। ଆଉ ସବୁ ତ ଡାଲା ସାଇଡ଼୍ ସବୁ ସରିଯାଇଛି, ଭିତର ସାଇଡ଼୍, ଆଉ ଖାଲି ବାକି ଅଛି ବାହାର ସାଇଡ଼୍ରେ। ଆଉ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ଆଉ ଚାଲ ଘରେ କ'ଣ ଖାଇବା ପିଇବା କରୁଛୁ? ଖାଇବା ବା ହୋଟେଲରେ ଖାଇ ଦେଇଥିଲି, ପେଟ ପୁରିଲାନି, କାହିଁକିନା ଭଲ ଖାଇବା କରିଥିଲା, ଖାଇଲେନି ଖରାବେଳେ ଟିକେ ଭଲ ଲାଗିଲାନି, ଏତେ ପେଟ ଅଧା ପେଟ ଖାଇଥିଲି। ଆଉ ଜାନୁ କ'ଣ ରୋଷେଇ କଲୁ?
ଆଜି ରୋଷେଇ ହେଇନି।
ରୋଷେଇ ହେଇନି? ଆଉ ଖାଇବା କ'ଣ ରୋଷେଇ ହେଇନି? ମାନେ ଚାଲ ତ ବର୍ତ୍ତମାନ ଖାଇବା। ଆମର ଜାନୁ କ'ଣ କରିଦେଇଛି ଦେଖେ ଟିକେ। ଏଇଟା କ'ଣ ରେ? ଏଁ ଜାନୁ,
ଏଟା ସୁଜି, ମୁଁ ସାରାଦିନ ତାକୁ ଖାଇଛି।
ରୋଷେଇ ନ କରିକି ସୁଜି ଖାଇ ଖାଇ ବଞ୍ଚୁଛୁ?
ଆଜି ବା ଓଷାଟା ଆଜି।
ଆଉ ହଉ ଓଷା ବୋଲିକି। ତାହେଲେ ଏଇଟା କ'ଣ ଏ କଡ଼େଇରେ? ଏଇଟା କ'ଣ ଶାଗ ଭଜା, ବନ୍ଧାକୋବି ଶାଗ
ବାପୁଜୀ ସକାଳେ ଖାଇଦେବେ।
ବାବୁଜି ସକାଳେ ଖାଇବା।
ଦେଖ କୋଉଗୁଡା ଖାଇବ କୁହ? ଆକୁ ଖାଇବ?
ଏଇଟା କ'ଣ ରେ? ଏ ଡାଲମା ଦେଇଥିଲେ ବୋଧେ କିଏ।
ହଁ ହଁ।
ଏଇଟା ଖିଚିଡ଼ି କ୍ଷୀରି, ଏଇଟା ଡାଲମା କେଇ ଜଣ ଘର ଲୋକ ଦେଇଛି।
ହଁ।
ଏଇଟା ଚକୁଳି, ଏଇଟା ସବୁ ହେଇଛି, କ'ଣ ପେଟରେ ଜାଗା ହେବ?
ହଁ।
ଆଉ ଏଇଟା କ'ଣ? ଏଇଠି ପଖାଳ, ଏଇଠି କ'ଣ ପାଣି।
ଏଇଟା
ଆଉ ଏତିକି, ଆଉ କିଛି ନାହିଁ?
ହଁ, କଣ ଖାଇବ? ନା।
ହଉ, ତା ଦେହରେ ସବୁ ମିଶେଇକି ଖାଇଦେବା। ଆଉ
ତମେ ଯଦି ଭାତ ଖାଇବ କୁହ, ଭାତ କରିଦେବି।
ଫାଷ୍ଟ ଟିକେ ସୁଜି ଖାଇବା ହେଲା ଜାନୁ, ସୁଜି ଟିକେ ଦେଲୁ, ସୁଜି ଖାଇବା ଫାଷ୍ଟ, ତାପରେ ସେକେଣ୍ଡରେ ଖାଇବା।
ହଁ।
ଏଥର ଟିକେ ଟିକେ ସବୁ ଖାଇଦେବା। ଚକୁଳି ଅଛି, ଭାତ ନାହିଁ।
ଭାତ ଯେ ରୋଷେଇ ହେଇନି। ବାପୁଜୀ ଆଜି ସମସ୍ତଙ୍କର ଛୁଆଙ୍କୁ ନେଇ ହେଇଛି।
ଛୁଆ ବାପୁଜୀ ଘର ଘର ଯାଇ ଖାଉଛି ବୁଲି ବୁଲି ଆଜି।
ହଁ, ସେ ଘରେ ଘରେ ମାନେ ଡାକିକି ନଉଛି ଛୋଟ ଛୁଆଙ୍କୁ।
ଡାକୁଛନ୍ତି ଲୋକ ନା କଣ? ଆଚ୍ଛା ଆଚ୍ଛା।
ସେ ତୁଳସୀ ଗଛ ଉପରେ ବସି ଖାଉଛି ଆଉ ମୁଁ ତ ସେଗୁଡ଼ା ଖାଇଛି, ରୋଷେଇ କାହା ପାଇଁ ହବ?
ହଁ, 5 ଜଣଙ୍କ ଘରେ ଖାଇ ଦେଇଛି। ହଁ, 5 ଜଣଙ୍କ ଘରେ ସେ ମୋ ପୁଅ ଖାଇ ପୁରା ଟ୍ୟୁସନ ଯାଇଛି ତ ନା ଯିବାକୁ ମଙ୍ଗୁନଥିଲା?
ହଁ, ପାଞ୍ଚ ଜଣଙ୍କର ଖାଇଛି। ହଁ। କହିଲା ମାରୁଛି ଟ୍ୟୁସନ ଦିଦି ମତେ ମାରୁଛି, ମୁଁ ଯିବିନି। ନା କଣ ପାଇଁ? ନା ମା ଆଜି କଣ ଗୋଟେ ପୂଜା କରୁଥିଲା ବା ଓଷା। ମୁଁ କହିଲି ହଁ। କହିଲା ଓଷା ଯଦି ଆଜି ମାରିବେନି ମୁଁ ଯିବି।
ସେ ପାଠ ନଦେଲେ ମାରିବେନି। ଚାଲ, ବର୍ତ୍ତମାନ ଆମେ ସୁଜି ଖାଇସାରେ। ଗୋଟେ ତାଟିଆ ଖାଇସାରିଲା ପରେ ଆଉ ଟିକେ କାହିଁ ବାକି ରଖିବା?
ଆଉ ମୁଁ ଖାଇସାରିଛି ବା।
ତୁ ଖାଇସାରିଛୁ? ଆଉ ଏକ ନଷ୍ଟ ହେଇଯିବ, ନଷ୍ଟ ହେଇଯିବ।
ହଁ, ମୋ ତାଟିଆ ବି ଖଟ ତଳେ ଅଛି, ମୁଁ ଖାଇନି।
ଏ ଯୋଉ ଗୋଟେ ଯୋଉ ପିଠା କ'ଣ ସେଗୁଡ଼ା, କି ପିଠା?
ଏଇଟା ପିଠା ଏଇଟା ନାଇଁ ବା, ସୁଜି ଆଉ ନଡ଼ିଆ ତାକୁ ଭାଜିକି ତାକୁ ଚକଡ଼ିକି ଏଥିରେ କ୍ଷୀର ଦେହରେ ଛାଡ଼ି ଦେଇଥିଲି, ମଣ୍ଡା ପିଠା ଭଳିଆ ହେଇଛି।
ହୁଁ। ଆଚ୍ଛା, ଏମିତି। ହଁ, ଏମିତି ଆଗରୁ ତ କରିଦେଉନଥିଲୁ, ଆଜି କେମିତି କ'ଣ କଲୁ?
କାହିଁକିନା ଆମେ ଟିକେ ରହୁଛୁ କୋଉ ଫ୍ୟାମିଲିରେ କହିଲ?
ସାଦା।
ସାହୁ ଫ୍ୟାମିଲିରେ।
ଆଚ୍ଛା।
ଶିଖିବା ପାଇଁ ପଡୁଛି।
ହଁ, ଆମ ବାବୁଙ୍କର ତ ସାହୁ।
ଏଠି ବି ତାଙ୍କର ବି ସାହୁ।
ହୁଁ।
ରାତି ଦିନ ଖାଉ ଖାଉ।
ରାତି ଦିନ ହାଉ ହାଉ ଡାଲି ଗୋଟେ କହିଦେଲା। ଆଉ କାହିଁ ତିକି ରଖିଛି, ସବୁ ଦେ, ଖାଇଦେବା।
ହଉ ପଚାରିବି
ଆଉ କ'ଣ, ଆଉ କାମ ନାହିଁ ତ, ଆଉ ଶୋଇବା ଖାଇକି, ଆଉ ରାତି ପାଇଯିବ ଏକାଥରେ। ଆଉ ଚାଲ ଖାଇସାର।
ଲୋକଙ୍କୁ ଖାଇବା ଭିଡିଓରେ ଦେଖଉଛ, ଫେରେ କଣ ଦେଖେଇବ?
କାହିଁକି
ରାକ୍ଷୀ ପକେଇବ।
କାହିଁ ସେ ଲୋକ ଖରାପ ଭାବିବ, କ'ଣ କରିବା? ସାଙ୍ଗମାନେ ଖରାପ ଭାବିଲେ ଭାବିବ, କ'ଣ କରିବା? ଖାଇବା କଥା, ଖାଇବା ଜିନିଷ ବାର୍ଗିଂ ନାହିଁ। ଯେତେ ଜାଗା ହବ ସେତେ ଖାଇ ଚଲେଇବ ଏକ ଜାଗା।
ଆଜି ଓଷା, ତମେ କଣ ଓଷା ବୋଲି ଜାଣିନ?
ଏ ଯୋଉ ଭୋଗ କ'ଣ କହୁଥିଲୁ, ଗୋଟେ ଭୋଗ ଥିଲା, କାହିଁ କୋଉଠି?
ହେଲା ସକାଳେ ଯୋଉ ଠାକୁର ପାଖରେ ଯୋଉ ପୂଜା ହୁଏ ନା, ସୁଦର୍ଶା ବ୍ରତ ଯୋଉ ଶାମ୍ବ ଦଶମୀ, ତାର ଯୋଉ ନଡ଼ିଆ କଦଳୀ, ଏଇଟା ହେଲା ମେନ୍ ଭୋଗ ଠାକୁର ପାଖରେ।
ଓ, ପୂଜା କରିଥିଲୁ? ହଁ, ଏ ଭୋଗ ଫାଷ୍ଟ ଦବା କଥା ନା। ଅରୁଆ ଚାଉଳ ଭୋଗ ବା।
ଅରୁଆ ଚାଉଳ, କଦଳୀ, ଯୋଉ ଛେନା।
ହୁଁ, ଏସବୁ ଆଉ ଫାଷ୍ଟ ଦେଲୁନି, ମୁଁ ଖାଇ ଦେଇଥାନ୍ତି।
ହଁ ଥାଉ, ଖାଇଛ ଖାଇଛ ଆଉ।
ଆଉ ଖାଇଦବା, ଆଣେ ଆଣେ, ସବୁ ଖାଇଦବା। ବାବୁ ମୋର ଟ୍ୟୁସନ ଆସିଲ? ହୁଁ।
ବାବା ଆମର
ହଁ, ଆଙ୍ଗୁଠି କେମିତି ମୁଡ଼ିଲା ତାର?
ଏଇଟା ବା ଏଇଟା
ହୁଁ।
ଗୋଟେ
ଆଜି ଖାଇ ଖାଇ କେତେ ଖାଇଲ, ପେଟ ଫୁଲ ହେଇଗଲା।
ଆଉ ଖାଇବା।
ଆହୁରି ଖାଇବ? ଡାକୁଛନ୍ତି ଖାଲି ଲୋକ ନୁହଁ? ଆଁ।
ତାର ତାଙ୍କ ସତରେ ଖାଇଲି, ଏଇଠି ଖାଇଲି।
ହୁଁ।
କି ଭଲ ପାଇବା, କବାଟ ଖୋଲୁ ଖୋଲୁ ହେଲା।
ହୁଁ।
ହଁ ହଁ, ନା ମୋ କଥା ନୁହଁ, ତମ କଥା।
ହଁ।
ଚପଲ ଦେଖିକି
ହୁଁ, କହ, କହୁଛୁ କହ କହ।
ମାରିଦେବି ଟୋଟାଲ, ହାଇ ଦେବି।
କାହାକୁ? ମାକୁ? ବାବା କଣ ଭଲ କଥା କହୁଥିଲ, ବାବାକୁ ଭଲ ପାଉଛ?
ନା।
ହୁଁ, ଆଉ ମା କହୁଛି ତମ।
ବାବା ମୋ ପାଇଁ ଆଉଥିଲା ଆଉ ଗୋଟେ ବଡ ପାଣ୍ଡା ନେଇକି ଆସ।
ଆଉ ଗୋଟେ ବଡ ପଣ୍ଡା, ଆଉ ପାଠ ପଢିଲାଣି ବାବା। ହୁଁ। କି ମୁଡ଼ି ଦେଇଛି ନା କଣ ହାତ ତାର?
ଝିଅ
ଘଷନା ଘଷନା, ସ୍ପ୍ରେ ହେଇଛି, ଘଷିବନି। ହଁ।
ଆଖି ଚଳିବ।
ହଁ, ଜଳିବ ହାତ, ଛୁଆ ଛୁଆ କରନା। କଣ କହୁଛି ଆସିଲା ବେଳକୁ?
ନା, ସେ ମୁଁ ସ୍ପ୍ରେ ହାତ ମୁହଁରେ ମାରିଦବ।
ରେ ରେ, କହ କହ କଥାଟା। ମୁହଁରେ ପୁଅକୁ ମନା କରିଥିଲ। ବାବା କଣ ହେଇଛି? ମା କଣ ପଚାରୁଥିଲ?
ମାକୁ
ହଁ।
ଚପଲ ଦେଖିଦେଇଛି ହେଲା, ମୋ ବାପା ହେଇଛି।
ହଁ। ହଁ।
ହାଇ ଦେବି, ହାଇ ଦେବି
ତାପରେ
ଟୋଟାଲ।
ମୁଁ କହିଲି ଚପଲ
ହେ ହେ ହେ, ତୁ ଏଯାଇ ମାଡୁଆ ମୋବାଇଲଟା ହାଇ ଦେବି।
ହଁ।
କବାଟ ଖୋଲି ଦେଇଛି ହେଲା।
ହୁଁ, ବାବା ସେମିତି କହନ୍ତିନି। କଣ ଶିଖି ଯାଇଛି ଗୋଟେ।
ବା ଗାଡିରେ କେତେ ରଙ୍ଗ ଦେଇଛ
କିଏ ଶିଖଉଛି ଏ କଥାଟା ତାକୁ? ହାଣିଦେବି ହାଣିଦେବି ଖାଲି।
ନା, ଏଠି ତ ଛୋଟ ପିଲାମାନଙ୍କର ଇଏ କଥା।
ଆଚ୍ଛା, ଛୁଆଙ୍କ ସାଙ୍ଗରେ ମିଶି ମିଶି କଥା ହଉ ଶିଖିଗଲେ। ଏତେ ଦୁଷ୍ଟ ବାବା, ସେଗୁଡ଼ା ପାଟିରୁ କରିବନି, ଆଉ ବାହାର କରିବନି, କହିବନି ବାବା, ଏଗୁଡ଼ା କହିଲେ ଖରାପ।
ମା? ବାବା, ମା ଖାଇତେ ଦେଲା। ମା ଗାଡି ଜୟ କରକେ ଗାଡି ଖାଇକି ଆସିବା ପିଠା।
ମାନେ ବାପାକୁ ଆସିକି ଦେଖିବାକୁ ମାନେ ମନ ଏତେ ଧୈର୍ଯ୍ୟ ହେଲାନି, ମୁଁ ଖୋଲି ଦେଇଛି।
ମା ମା ଜୟ କର କହିଲା ପିଠା ଖାଇକେ।
ମା ବାପା ହେଇଛି, ବାପା ହେଇଛି, ସାଙ୍ଗେ ସାଙ୍ଗେ ଚପଲ ଉଠେଇକି ଚପଲରେ ଗେଲ କରିଦଉଛୁ।
ଏ ରାତ 2 ମିନିଟ। ମା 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 ମା, ପୋଡ଼ିছে ପୋଡ଼ିছে।
ଗୁହ ଲାଗିଛି,
ମୁଁ ଚପଲକୁ ଗେଲ କରିଦେଇଛି।
ଚପଲରେ ଶୁକୁ ଦଉଛି ତମର। କଣ ଦୁଷ୍ଟ, କଣ କହିବ ଦେଖ,
ବାବା ହାତରେ ଲାଗିଯିବ, ଦୂରରେ ରଖ, ତଳେ ରଖ। ସିନା ବାବା ଦେଖ ଦେଖ, ମୁଁ ଗେଲ କରିଦେ ବାବାକୁ, ଦେଲା ଗେଲ କରିଦେଲା।
ଚପଲରେ କରିଦେଇଛି ଗେଲ, ଏଠି କି କରିଛୁ?
ବାପା ଆସି ପଚାରୁଛ, ବାପାକୁ ବହୁତ ଭଲ ପାଅ।
ବାପା, 2 ମିନିଟ ରୁହ, ମୁଁ ଆସୁଛି।
ବାବା, ବାପାକୁ ଗୋଟେ ଚୁକୁ ଦେଇଦେ, ବାବାକୁ ଚୁକୁ ଦେଇଦେ।
2 ମିନିଟ ରୁହ, ମୁଁ ଆସୁଛି।
ଚୁକୁ ଚପଲଟା ଦେଇଦେଇଛି, ଆଉ ନାହିଁ ଚୁକୁ ତମ ଚପଲ।
2 ମିନିଟ୍ କୁଆଡେ ଯାଉଛି?
ବାପା ଦେଖା।
ହଁ, ଏଇଟା ଗୋଟେ ଦେଇଛି କେତେ ତାରିଖରେ କହିଲା?
ପତାକା। ଏ ତ ଛାତ ଉପରେ ଟଙ୍ଗେଇ ଦେବା।
ହଁ।
ଛାତ ଉପରେ ଗୋଟେ କେତେ ତାରିଖରେ କହିଛି ବା ବାର ନା କେତେ ଗୋଟେ ତାରିଖରେ କହିଲା, ମୋର ମନେ ନାହିଁ।
କେତେ ଦିନ ମନେ ନାହିଁ ତୋର?
ନା।
ଟଙ୍ଗେଇ ଦେବା ଛାତ ଉପରେ ଥାଉ।
ବାପା, ବାପା।
ବାବା, ଗୋଡ଼ ବାଜିବ ପତାକାରେ, ଗୋଡ଼ ବାଜ ନା, ତାକୁ ସାଇଜ କରି ରଖ।
ଘରେ ଘରେ ଆସିକି ଦେଇ, ଘରେ ଘରେ ଦେଇ।
କାଲି ସକାଳେ ଟଙ୍ଗେଇ ଦେବା।
ହଁ।
ନା, ଆଜି କେତେ ତାରିଖ କି?
ଆଉ କେତେ
ଆଜି ମାସ ତାରିଖ।
ଆଜି କେତେ? ସେ ମୁଁ କେତେ ତାରିଖରେ ଗୋଟେ କହିଲା ତ ସମସ୍ତଙ୍କ ଘରେ ଘରେ ପତାକା ଲଗେଇବା ପାଇଁ ଛାତ ଉପରେ, ଛାତ ଉପରେ।
ଭୁଲିଗଲୁ କହ କହ। ହଁ ବାବା, ଥୋଇ ଦେଇଛ ତାକୁ, ଗୋଡ଼ ମାରିବନି, ପାପ ହବ।
ए, तेरे बाप कहाँ गया?
ତା ବାପା ତୁ।
କଣ କହିଲୁ? ଆଇଲୁ, ତା ସାଙ୍ଗେ ଲଢ଼େଇ କରିକି ମାରିଦେବା।
ହଁ, ଏଇଠି ଆଙ୍ଗୁଠି କାଟିଲା ଆଉ।
ନା, କାଟିନି ବା।
ହଁ।
ବାପା, ମା ଦେଖିଲ, କଣ କଲ?
ସ୍ପ୍ରେ ମାରି ଦଉଛି, ପୋଛି ଦଉଛି।
କାଟରେ ମା ହେଲେ କାଟରେ।
ହୁଁ, ସ୍ପ୍ରେ ମାରୁଛି, ପୋଛି ଦଉଛି, ଆଉ ଲାଭଟା କଣ କହୁନ?
ହଁ।
ଆଇଲୁ, ଏଇଠିକି ଆଇଲୁ, ପିଟି ଧରିକି ମାରିଦେବି। ଦେଖିବା ବାପା, ଦେଖା, ଏଇଠିକି ଦେଖା।
ହୁଁ।
ତାକୁ ପଚାରିଲେ ତା ବାପା ବୋଉ ନା କଣ?
ତାକୁ ଆଣିଛି ପାଣ୍ଡାକୁ ମାରିବା ପାଇଁ ସିଏ।
ହଁ, ଆଇଛି ମାଡ଼ କାଟି ମାରିକି। ହଁ,
ନାଇଁ, ସେମିତି ଛିଣ୍ଡିଯିବ ବାବା, ସେମିତି ଦୁଷ୍ଟାମି କରେ ନା, ଛିଣ୍ଡିଯିବ।
ପେଟଟା ହେଲା।
ଶୋଇ ପଡ଼ିଲା ଧରିକି। ବାବା, ଦୁଷ୍ଟାମି ବେଶୀ କରେ ନା, ଦୁଷ୍ଟାମି ବେଶୀ କଲେ ଭଲ ନୁହଁ।